ଗଣତନ୍ତ୍ର ବ୍ୟବସ୍ଥାରେ ସମ୍ବିଧାନ ଅନୁସାରେ ଆମର ଦୁଇଟା ହାଉସ୍ ହେଇଛି, ଗୋଟେ ଅପର ହାଉସ୍, ଗୋଟେ ଲୋୟର ହାଉସ୍। ସାଧାରଣତଃ ଯେଉଁ ଅପର ହାଉସ୍ଟା ହେଉଛି ରାଜ୍ୟସଭା। ରାଜ୍ୟସଭାଟା ହେଇଛି ଏଥିପାଇଁ କି ଯେଉଁମାନେ ଇଲେକ୍ସନ ଲଢ଼ିକିରି ଲଢ଼ିପାରିବେ ନାହିଁ, ବୟସ୍କ ଲୋକ ଏବଂ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅଛି, ସେଇଭଳି ବ୍ୟକ୍ତିବିଶେଷଙ୍କୁ ସେଠିକି ପଠାଯାଏ। କାହିଁକିନା ତାଙ୍କର ସୁଚିନ୍ତିତ ପରାମର୍ଶ, ଆଲୋଚନା ଆମର ଦେଶ ଗଠନ ପାଇଁ ବିଶେଷ ଭାବରେ କାମ ଦିଏ। ଏଭଳି କାର୍ଯ୍ୟକ୍ରମ ତ ଏବେ ସେମିତି ହେଇପାରୁନାହିଁ, ଯାହାକୁ ଇଚ୍ଛା ତାକୁ ପଠାଉଛନ୍ତି। ତେଣୁ ମୋର କହିବା କଥା ଯେ ଏଇଟା ଗୋଟେ ମେସେଜ ସବୁ ସରକାରଙ୍କ ପାଇଁ ଯେ ମୁଁ ପ୍ରାର୍ଥୀପତ୍ର ପାଇଁ ମୁଁ ନେଇଛି ଫର୍ମ, ଏଥିପାଇଁ କିଣିଛି ଯେ ବିଭିନ୍ନ ଦଳ ସମସ୍ତେ ମିଳିମିଶିକିରି ସହଯୋଗ କରନ୍ତୁ। ମୋର ଯେଉଁ ଅଭିଜ୍ଞତା ଅଛି, ମୁଁ ସରକାରଙ୍କୁ ଅତି ନିକଟରୁ ଦୀର୍ଘ 40 ବର୍ଷ ହେଲା ଦେଖୁଛି, ଲୋକଙ୍କ କଥା ବୁଝୁଛି, ଲୋକଙ୍କ କଥା ସରକାରଙ୍କୁ, ଆମ କାମ ହେଉଛି ଲୋକଙ୍କ କଥା ସରକାର ପହଞ୍ଚେଇବା ଆଉ ସରକାରଙ୍କ କଥା ମଧ୍ୟ ଲୋକଙ୍କ ପାଖେ ପହଞ୍ଚେଇବା। ଏଇ ଭିତରେ ଟିକିନିକି ଭାବରେ ଓଡ଼ିଶାକୁ ଦେଖିବା, ଜାଣିବା ଏବଂ ପ୍ରଶାସନକୁ ମଧ୍ୟ ଜାଣିବା ଯେଉଁ ଅଭିଜ୍ଞତା ମୋର ଅଛି, ରାଜ୍ୟସଭା ଗଲେ ଆକୁ ମୁଁ ଉପଯୋଗ କରିକିରି ରାଜ୍ୟକୁ ନିଶ୍ଚୟ ଗୋଟେ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ କଥା ସେମାନେ ସ୍ୱପ୍ନ ଦେଖୁଛନ୍ତି ଯେ ୱାର୍ଲଡ କ୍ଲାସ୍ ହେବ। ସେଦିନ କହିଲେନି ପାଣ୍ଡିଆନ ସାର୍ କହିଲେ ଯେ ମୁଁ ୱାର୍ଲଡ କ୍ଲାସ୍ ଷ୍ଟେଟ୍ ହେବ। ତେଣୁ ୱାର୍ଲଡ କ୍ଲାସ୍ ଷ୍ଟେଟ୍ ହେବାକୁ ହେଲେ ସେଭଳି ଲୋକ ଦରକାର ନା। ତେଣୁକରି ମୁଁ ସେଇଥିପାଇଁ ପ୍ରୟାସ କଲି ଯେ ଆମେ ଗଲେ ହୁଏତ ଯେଉଁ ଓଡ଼ିଶାକୁ ଗୋଟେ ବିକଶିତ ଏବଂ ବିଶ୍ୱରେ ଶ୍ରେଷ୍ଠ ରାଜ୍ୟ ପରିଣତ କରିବା ପାଇଁ ସମ୍ଭବ ହେବ।